ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍କଳ ନ୍ୟୁଜ୍ ପଏଣ୍ଟକୁ ସ୍ୱାଗତ। ଆଜି ଆପଣ ଦେଖିବାକୁ ଯାଉଛନ୍ତି ରାଜ୍ୟ ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ମୁଖ୍ୟ ଖବରରେ ରହିଛି, ମାର୍ଚ୍ଚ ମାସ 8 ତାରିଖରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ, ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ରଣନୀତି। ପ୍ୟାନ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ, ଦେଶରେ ଟ୍ୟାକ୍ସ ସିଷ୍ଟମକୁ ସରଳ ଏବଂ ସ୍ୱଚ୍ଛ କରିବା ଦିଗରେ ବଡ଼ ପଦକ୍ଷେପ। ଆବାସ କିସ୍ତି କରାଇ ଦେବାକୁ ମାଗିଥିଲେ ଲାଞ୍ଚ, ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ପିଓ, 3 ବର୍ଷ ଜେଲ ଦଣ୍ଡ ସହ 50,000 ଜୋରିମାନା। ରାଜଧାନୀରେ ଧରାପଡ଼ିଲା ଜହର ରାଣୀ, ଘରୁ 36 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। 10ଟି ରାଜ୍ୟକୁ ବର୍ଷା ସମ୍ଭାବନା, ଓଡ଼ିଶାରେ ଘନ କୁହୁଡ଼ି ନେଇ ସତର୍କତା ଜାରି କଲା ପାଣିପାଗ ବିଭାଗ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି, ତିନି ଥାକିଆ ପ୍ଲାନ୍ କଲା ବିଜେପି, ବୈଠକରେ ରଣନୀତି ପ୍ରସ୍ତୁତ। ଆଜିଠୁ ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା, ହାଇ ଆଲର୍ଟରେ ମାଧ୍ୟମିକ ଶିକ୍ଷା ପରିଷଦ। ଜେଲରୁ ମୁକୁଳିଲେ ରାଜପାଲ ଯାଦବ, 9 କୋଟି ଟଙ୍କାର ଚେକ୍ ବାଉନ୍ସ ମାମଲାରେ ହୋଇଥିଲେ ଆରେଷ୍ଟ। ଓଡ଼ିଶାରେ ନମସ୍ତ ଯୋଜନା, ପରିମଳ କର୍ମୀ ଓ ବର୍ଜ୍ୟବସ୍ତୁ ସଂଗ୍ରହକାରୀଙ୍କ ଜୀବିକା ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଗତକାଲିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା, କପି ରୋକିବା ପାଇଁ ଗଠନ ହୋଇଛି 102ଟି ସ୍କ୍ୱାଡ୍ ଟିମ୍। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏମିତି ତାଜା ଖବର ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବର। ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା, ହାଇ ଆଲର୍ଟରେ ମାଧ୍ୟମିକ ଶିକ୍ଷା ପରିଷଦ। ଆଜିଠାରୁ ରାଜ୍ୟରେ ମାଟ୍ରିକ ବୋର୍ଡ଼ ପରୀକ୍ଷା ଆରମ୍ଭ ହୋଇଛି। ରାଜ୍ୟର 5,60,512 ଜଣ ଛାତ୍ରଛାତ୍ରୀ 3082ଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ମାଟ୍ରିକ ପରୀକ୍ଷା ପାଇଁ ଓଏମ୍ଆର୍ ସିଟ୍ ଓ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ବଳୟରେ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟରୁ ନୋଡାଲ ସେଣ୍ଟରରେ ପହଞ୍ଚିଛି। 322ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ସମସ୍ତ ନୋଡାଲ ସେଣ୍ଟରରୁ ଭାଇରାଲ ରେଜିଷ୍ଟାନ୍ସ କରାଯାଇଛି। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସହିତ ସଂସ୍କୃତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ଏହି ଏକା ସମୟରେ ଗୋଟିଏ ସିଟିଂରେ ଅନୁଷ୍ଠିତ ହେବ। ପ୍ରଶ୍ନପତ୍ର କ୍ୟୁଆର୍ କୋଡ୍ ଓ ୱାଟରମାର୍କ ରଖିଛି ବୋର୍ଡ, ଯାହାକି ପ୍ରଶ୍ନପତ୍ର ଭାଇରାଲ ହେଲେ ସହଜରେ ଜାଣିହେବ। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ହେଉଥିବା ବେଳେ ସମସ୍ତ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟର ଏଠାରୁ କଣ୍ଟ୍ରୋଲ କରିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଟ୍ରିକ ପରୀକ୍ଷା ପାଇଁ ପରୀକ୍ଷା ସୂଚୀ ଅନୁଯାୟୀ ସମସ୍ତ ପରୀକ୍ଷା ସକାଳ 9ଟାରୁ 11:30 ଯାଏ ଗୋଟିଏ ସିଟିଂରେ ହେବ। ଗଣିତ ପରୀକ୍ଷାରେ ଅଧିକ 15 ମିନିଟ୍ ସମୟ ଦେବ ବୋର୍ଡ। କପି ରୋକିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 36ଟି ସ୍କ୍ୱାଡ୍ ହୋଇଥିବା ବେଳେ ଜିଲ୍ଲା ସ୍ତରରେ 72ଟି ସ୍କ୍ୱାଡ୍ ହୋଇଛି। ଏହି ପରୀକ୍ଷା ଆଜିଠାରୁ ମାର୍ଚ୍ଚ ମାସ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ ମାସ 8 ତାରିଖରେ 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତିର ଟଙ୍କା, ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସରେ ମିଳିବ ସୁଭଦ୍ରାର ଏହି ଚତୁର୍ଥ କିସ୍ତି। 1 କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 କୋଟି ଟଙ୍କା ରାଜ୍ୟ ସରକାର ପଠାଇବେ। ପରବର୍ତ୍ତୀ ଖବର, ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ, ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିବାକୁ ରଣନୀତି। ଆଜିଠୁ ଆରମ୍ଭ ହୋଇଛି ବିଧାନସଭା ବଜେଟ୍ ଅଧିବେଶନ। ଆରମ୍ଭରୁ ବିଧାନସଭା ସରଗରମ ହେବ। ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ବିଜେଡି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଘେରିବାକୁ ରଣନୀତି ତିଆରି କରିଥିବା ବେଳେ ଶାସକ ଦଳ ମଧ୍ୟ ବିରୋଧୀଙ୍କୁ ଜବାବ ଦେବାକୁ ସମସ୍ତ ଯୋଜନା ପ୍ରସ୍ତୁତ କରିଛି। ଧାନ କିଣା ଅବ୍ୟବସ୍ଥା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି, ମହାନଦୀ ଜଳ ବିବାଦ, ପଲ୍ୟୁସନ୍ ସାର୍ଟିଫିକେଟ୍ ଏମିତି ଅନେକ ପ୍ରସଙ୍ଗକୁ ଉଠାଇବେ ବିରୋଧୀ ଦଳ। ତେବେ ଦୁଇଟି ପର୍ଯ୍ୟାୟରେ ଏହି ଅଧିବେଶନ ଚାଲିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 17ରୁ 24 ତାରିଖ ଯାଏ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 9ରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ବଜେଟ୍ ଅଧିବେଶନରେ ମୋଟ 29ଟି କାର୍ଯ୍ୟ ଦିବସ ରହିଛି। ପରବର୍ତ୍ତୀ ଖବର, ଗତକାଲିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା।
କପି ରୋକିବା ପାଇଁ 102ଟି ସ୍କ୍ୱାଡ୍ ଟିମ୍ ଗଠନ ହୋଇଛି। ଗତକାଲିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ସାରା ରାଜ୍ୟରେ 1364ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଇଥିବା ବେଳେ 211ଟି ହବ୍ କରାଯାଇଛି। ଚଳିତ ବର୍ଷ ରାଜ୍ୟରେ ମୋଟ 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷାରେ କପି ରୋକିବା ସହ ନକଲମୁକ୍ତ ପରୀକ୍ଷା ପାଇଁ ପାଞ୍ଚଟି ସ୍ତରରେ 102ଟି ସ୍କ୍ୱାଡ୍ ଟିମ୍ ଗଠନ କରାଯାଇଛି, ଯେଉଁମାନେ ହଠାତ୍ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଞ୍ଚ କରିବେ। ଏଥର ପ୍ରଥମ ଥର ପାଇଁ ଜିପିଏସ୍ ବ୍ୟବସ୍ଥାରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ପଠାଯାଇଛି। ସମସ୍ତ ହବରେ 24 ଘଣ୍ଟା ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯାଇଛି। ଏହାର ସିଧାସଳଖ ନିୟନ୍ତ୍ରଣ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ରହିଛି, ଯାହା ମାଧ୍ୟମରେ ପରୀକ୍ଷା ପ୍ରକ୍ରିୟାକୁ ତଦାରଖ କରାଯାଉଛି। ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ। ଦେଶର ଟ୍ୟାକ୍ସ ସିଷ୍ଟମକୁ ସରଳ କରିବା ଦିଗରେ ଆଉ ଏକ ପଦକ୍ଷେପ। ଆୟକର ବିଭାଗର ନିୟମ 2026 ପ୍ୟାନ୍ କାର୍ଡ ସହିତ ଜଡ଼ିତ ନିୟମଗୁଡ଼ିକୁ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ରଖିଛି। ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନିୟମଗୁଡ଼ିକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ କରି ଯେଉଁ କାରବାରରେ ପ୍ୟାନ୍ କାର୍ଡ ଆବଶ୍ୟକ ହେଉଥିଲା। ନଗଦ ଜମା ଏବଂ ଉଠାଣ ଠାରୁ ଆରମ୍ଭ କରି ଯାନବାହନ ଏବଂ ପ୍ରପର୍ଟି କିଣିବା ପର୍ଯ୍ୟନ୍ତ ସବୁକିଛି ପାଇଁ ସୀମା ପରିବର୍ତ୍ତନ କରାଯାଇଛି। ବ୍ୟାଙ୍କରେ ଗୋଟିଏ ଦିନରେ 50,000ରୁ ଅଧିକ ଟଙ୍କା ଜମା ପାଇଁ ପ୍ୟାନ୍ କାର୍ଡ ଦେବା ଆବଶ୍ୟକ ଥିଲା। ବର୍ତ୍ତମାନ ଏହି ନିୟମ ପରିବର୍ତ୍ତନ ହୋଇ 10 ଲକ୍ଷ କିମ୍ବା ତାଠାରୁ ଅଧିକ ଉଠାଣ କଲେ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ କରାଯାଇଛି। ସେହିପରି କୌଣସି ଗାଡ଼ି କିଣିବା ବେଳେ ଯଦି ଗାଡ଼ିର ମୂଲ୍ୟ 5 ଲକ୍ଷ ଟଙ୍କାରୁ କମ୍ ରହିଛି, ତାହେଲେ ପ୍ୟାନ୍ କାର୍ଡ ଆବଶ୍ୟକ ପଡ଼ିବ ନାହିଁ। ସେହିପରି କୌଣସି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଇଭେଣ୍ଟ ବିଲ୍ରେ 1 ଲକ୍ଷ ଟଙ୍କାରୁ ଅତିକ୍ରମ କଲେ ପ୍ୟାନ୍ କାର୍ଡ ଆବଶ୍ୟକ ପଡ଼ିବ। ଆଗରୁ ଏହି ସୀମା 50,000 ଟଙ୍କା ରହିଥିଲା। କୌଣସି ପ୍ରପର୍ଟି କିଣିଲା ବେଳେ ଆଗରୁ 10 ଲକ୍ଷ ଟଙ୍କା ଦେୟ ବେଳେ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ କରାଯାଇଥିଲା। ଏବେ ଏହାକୁ 20 ଲକ୍ଷ ଟଙ୍କା ରଖାଯିବ। ଅର୍ଥ ମନ୍ତ୍ରାଳୟ ସୂତ୍ର ଅନୁଯାୟୀ, Central Board of Direct Tax ସହିତ ଆଲୋଚନା ପରେ ଏହି ନିୟମଗୁଡ଼ିକ ମାର୍ଚ୍ଚର ପ୍ରଥମ ସପ୍ତାହ ସୁଦ୍ଧା ଏହି ନିୟମ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଆବାସ କିସ୍ତି କରିଦେବାକୁ ମାଗିଥିଲେ ଲାଞ୍ଚ, ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ପିଇଓ, 3 ବର୍ଷ ଜେଲ ଦଣ୍ଡ ସହ 50,000 ଜୋରିମାନା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଗୋପାଳପୁର ପଞ୍ଚାୟତର ପୂର୍ବତନ ପିଇଓ କ୍ଷମାପ୍ରସାଦ ଦୁରିଆ ଏକ ଲାଞ୍ଚ ମାମଲାରେ ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଛନ୍ତି। ଭବାନୀପାଟଣା ସ୍ଥିତ ଜିଲ୍ଲା ଭିଜିଲାନ୍ସ କୋର୍ଟର ଏହି ମାମଲାର ବିଚାର କରି ଅଭିଯୁକ୍ତ ପିଓ ଦୁରିଆଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇବା ସହ 50,000 ଟଙ୍କା ଜୋରିମାନା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତର ଲୋହରାଜାରା ଗ୍ରାମର ବିଶ୍ୱେଶ୍ୱର ଗଡ଼ଙ୍କୁ ତାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବକେୟା କିସ୍ତି 20,000 ଟଙ୍କା କରାଇଦେବାକୁ ଅଭିଯୁକ୍ତ ପିଓ ଦୁରିଆ 6000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ହିତାଧିକାରୀ ଭବାନୀପାଟଣା ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଏହାର ଦିନକ ପରେ ଭବାନୀପାଟଣା ବସଷ୍ଟାଣ୍ଡଠାରେ ଅଭିଯୋଗକାରୀଙ୍କ ଠାରୁ ପିଓ ଦୁରିଆ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ପରବର୍ତ୍ତୀ ଖବର, ରାଜଧାନୀରେ ଧରାପଡ଼ିଲା ଜହର ରାଣୀ, ଘରୁ 36 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଘର ଭିତରେ 36 ଲକ୍ଷ ଟଙ୍କାର ବ୍ରାଉନସୁଗାର ଲୁଚାଇଥିବା ବେଳେ ଧରିଲା ଅବକାରୀ ଟିମ୍। ବଡ଼ଗଡ଼ ଥାନା ମହିଷିଆଖାଲରୁ ଧରାପଡ଼ିଛି ଲେଡି ଡ୍ରଗ୍ସ ମାଫିଆ। 360 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ପରବର୍ତ୍ତୀ ଖବର, 10ଟି ରାଜ୍ୟକୁ ବର୍ଷା ସମ୍ଭାବନା। ଓଡ଼ିଶାରେ ଘନ କୁହୁଡ଼ି ନେଇ ସତର୍କତା ଜାରି କଲା ପାଣିପାଗ ବିଭାଗ। ଆସନ୍ତା 3 ଦିନ ପାଇଁ 10ଟି ରାଜ୍ୟରେ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି 3 ଦିନ ପଶ୍ଚିମ ହିମାଳୟ ଅଞ୍ଚଳ ଓ ଉଚ୍ଚ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ରହିଛି। ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ନମସ୍ତେ ଯୋଜନା, ପରିମଳ କର୍ମୀ ଓ ବର୍ଜ୍ୟବସ୍ତୁ ସଂଗ୍ରହକାରୀଙ୍କ ଜୀବିକା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଓଡ଼ିଶା ସରକାର ନମସ୍ତେ ଯୋଜନାର କାର୍ଯ୍ୟକାରିତା ମାଧ୍ୟମରେ ପରିମଳ କର୍ମୀ ଏବଂ ବର୍ଜ୍ୟବସ୍ତୁ ସଂଗ୍ରହକାରୀଙ୍କ ଜୀବିକା, ନିରାପତ୍ତା ଏବଂ ମର୍ଯ୍ୟାଦାଯୁକ୍ତ ସୁଦୃଢ଼ କରିବା ପାଇଁ ପ୍ରୟାସକୁ ତ୍ୱରାନ୍ୱିତ କରିଛନ୍ତି। ନମସ୍ତେ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ବିପଜ୍ଜନକ ସଫେଇ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନଙ୍କୁ ଆନୁଷ୍ଠାନିକ ସ୍ୱୀକୃତି ପ୍ରଦାନ କରିବା ଏବଂ ସେମାନଙ୍କର ପୁନର୍ବାସ ନିଶ୍ଚିତ କରିବା ସହ ପରିମଳ କାର୍ଯ୍ୟରେ ଶୂନ୍ୟ ମୃତ୍ୟୁହାର ନିଶ୍ଚିତ କରିବା। ସୁରକ୍ଷା ଉପକରଣର ବାଧ୍ୟତାମୂଳକ ବ୍ୟବହାର, ବୃତ୍ତିଗତ କୌଶଳ, ଏହା ସ୍ୱଚ୍ଛତା କର୍ମୀଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ସୁଯୋଗକୁ ପ୍ରୋତ୍ସାହନ ଦେଉଛି। ପ୍ରମୁଖ କର୍ମୀଙ୍କ ପାଇଁ ବୃତ୍ତିଗତ ନିରାପତ୍ତା ପ୍ରଶିକ୍ଷଣ କିଟ୍ ପ୍ରଦାନ, ଆୟୁଷ୍ମାନ ଭାରତ ଅଧୀନରେ ସ୍ୱାସ୍ଥ୍ୟ ବୀମା କଭରେଜ, ପରିମଳ ଗାଡ଼ି ଓ ଯନ୍ତ୍ରପାତି ପାଇଁ ଅଗ୍ରିମ ପୁଞ୍ଜି ସହାୟତା ଏବଂ ପରିମଳ ସେବାରେ ସୁରକ୍ଷା ଓ ସମ୍ମାନକୁ ସୁଦୃଢ଼ କରିବା ପାଇଁ ସଚେତନତା ଅଭିଯାନ ଚାଲିବ। ପରବର୍ତ୍ତୀ ଖବର, ନକଲି ମାଓବାଦୀ ଆତ୍ମସମର୍ପଣ ଯୋଜନା ପଣ୍ଡ, ଖବରଦାତାଙ୍କ ସହ ଚାରିଜଣ ଗିରଫ। ମାଓବାଦୀଙ୍କ ନାଁରେ ପୋଷ୍ଟର ମାରିବା ଏବଂ ନକଲି ମାଓବାଦୀଙ୍କୁ ଆତ୍ମସମର୍ପଣ କରାଇ ସରକାରଙ୍କ ଅର୍ଥ ଲୁଟ୍ ପାଇଁ ଉଦ୍ୟମ କରିବା ଘଟଣାରେ ରାୟଗଡ଼ା ପୋଲିସ ଗଣମାଧ୍ୟମର ଖବରଦାତା ଅନୁବ୍ରତ ବାରା ଓ ବଳି ମାଝୀଙ୍କୁ ଗିରଫ କରିଛି। ଏହି ଘଟଣାର ଅଧିକ ତଦନ୍ତ କରି ସେମାନଙ୍କର ଆଉ ଜଣେ ସାଥୀ ବିଷମକଟକ ଥାନା ଅନ୍ତର୍ଗତ ସୀମାଞ୍ଚଳ ଏବଂ ଅପ୍ନା ମାରାଣ୍ଡିଙ୍କୁ ଗିରଫ କରିଛି। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏସ୍ପି ସ୍ୱାଥି ଏସ୍ କୁମାର ସୂଚନା ଦେଇଛନ୍ତି। ପୋଲିସର ସୂଚନା ମୁତାବକ, ଅନୁବ୍ରତ ଗତ କିଛି ଦିନ ଧରି ଏନେଇ ରାୟଗଡ଼ା ସହରର ବିଭିନ୍ନ ହୋଟେଲରେ ବୈଠକ କରି ଯୋଜନା ମୁତାବକ ଛତିଶଗଡ଼ ରାଜ୍ୟର କେତେଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ ଦର୍ଶାଇବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ନକଲି ମାଓବାଦୀ ସାଜିବା ପାଇଁ ରାଜି ହୋଇଥିବା ବ୍ୟକ୍ତିବିଶେଷ ଏହି କାମ ପାଇଁ ମନା କରିଦେଇଥିଲେ ବୋଲି ଏସ୍ପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାତୀୟ ରାଜପଥରେ ବଢ଼ିପାରେ ଟୋଲ୍ ଟ୍ୟାକ୍ସ, ବଡ଼ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଭାରତରେ ଆଗକୁ ବଢ଼ିପାରେ ଟୋଲ୍ ଟ୍ୟାକ୍ସ। ଦେଶରେ ଏକ୍ସପ୍ରେସ୍ we ଏବଂ ହାଇସ୍ପିଡ୍ ରୋଡ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଗତ ଏକ ଦଶନ୍ଧି ଧରି ରାଜପଥର ନିର୍ମାଣ କ୍ଷେତ୍ରରୁ ଦୂରେଇ ରହିବା ଘରୋଇ ପୁଞ୍ଜିନିବେଶକାରୀଙ୍କୁ ପୁଣି ଥରେ ଆକୃଷ୍ଟ କରିବା ପାଇଁ ସରକାର ନୂଆ ନିୟମ ପ୍ରଣୟନ କରୁଛନ୍ତି। ଏହି ପଦକ୍ଷେପ ଦ୍ୱାରା ଆଗାମୀ ଦିନରେ ଟୋଲ୍ ଟ୍ୟାକ୍ସ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏଆଇ ମହାକୁମ୍ଭ ମେଳା ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ମଣ୍ଡପମ ଆୟୋଜିତ ବିଶ୍ୱର ସର୍ବବୃହତ ଇଣ୍ଡିଆ ଏଆଇ କମ୍ପାକ୍ଟ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ଚଳିତ ମାସ 20 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସମ୍ମିଳନୀରେ ଅଷ୍ଟ୍ରେଲିଆ, ଜାପାନ, ରୁଷ, ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଓ ଇଟାଲୀ ଭଳି 13ଟି ଦେଶ ସେମାନଙ୍କ ସ୍ୱତନ୍ତ୍ର ପ୍ୟାଭିଲିୟନ ସ୍ଥାପନ କରିଛନ୍ତି। ଅନ୍ୟପକ୍ଷରେ 66 ଷ୍ଟାର୍ଟଅପ୍ ମଧ୍ୟ ସେମାନଙ୍କ ଅଭିନବ ଏଆଇ ଚିନ୍ତାଧାରାକୁ ଉପସ୍ଥାପନ କରିଛନ୍ତି। ଆଜିଠାରୁ ସମ୍ମିଳନୀ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲା ରହିବ। ପରବର୍ତ୍ତୀ ଖବର, ଅବକାରୀ ବିଭାଗକୁ ବଡ଼ ସଫଳତା। ସାଇନାପଡ଼ା ଜଙ୍ଗଲ ଅଞ୍ଚଳରୁ 12 ଏକର ଗଞ୍ଜେଇ ଗଛ ଜବତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ନୂଆଗାଁ ଥାନା ସାଇନାପଡ଼ା ଅଞ୍ଚଳରୁ ବେଆଇନ ଭାବେ ଲଗାଯାଇଥିବା ଗଞ୍ଜେଇ ଚାଷକୁ ନୂଆଗାଁ ପୋଲିସ ବିଭାଗ ଓ ଅବକାରୀ ବିଭାଗର ମିଳିତ ଭାବେ ଚଢ଼ାଉ କରି ଗଞ୍ଜେଇ ଗଛ କାଟି ନିଆଁ ଲଗାଇ ପୋଡ଼ି ନଷ୍ଟ କରିଦେଇଥିବା ସୂଚନା ମିଳିଛି। ସରକାରୀ ଜଙ୍ଗଲ ଜମିରେ ବେଆଇନ ଗଞ୍ଜେଇ ଚାଷ ଉପରେ ରୋକ ଲଗାଇବାକୁ ପ୍ରଶାସନ ବିଭିନ୍ନ ସଚେତନତା ଅଭିଯାନ ଚଳାଇଥିଲେ ମଧ୍ୟ ଗଞ୍ଜେଇ ଚାଷ ବଢ଼ିବାରେ ଲାଗିଛି। ଏନେଇ ପୋଲିସ ଖବର ପାଇ ସାଇନାପଡ଼ା ଜଙ୍ଗଲ ଅଞ୍ଚଳରୁ ପ୍ରାୟ 12 ଏକର ଜଙ୍ଗଲ ଜମିରେ କରାଯାଇଥିବା ଗଞ୍ଜେଇ ଚାଷ, ଯାହାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୋହିତ ଶର୍ମାଙ୍କୁ ପଛରେ ପକାଇଲେ ସୂର୍ଯ୍ୟକୁମାର ଯାଦବ, ବନିଲେ ନମ୍ବର 1 ଅଧିନାୟକ। ବିଶ୍ୱକପରେ କମାଲ କରୁଛନ୍ତି ସୂର୍ଯ୍ୟବାହିନୀ। ତିନୋଟି ଯାକ ମ୍ୟାଚରେ ବିଜୟ ହେବା ସହ ସୁପର 8ରେ ନିଜର ସ୍ଥାନ ପକ୍କା କରିଛନ୍ତି। ଗତ ରବିବାର ଦିନ ପାକିସ୍ତାନକୁ ବଡ଼ ରନ୍ ବ୍ୟବଧାନରେ ହରାଇବା ପରେ ସମସ୍ତଙ୍କ ହୃଦୟ ଜିତିଛି ଭାରତ। ଅଧିନାୟକ ଭାବେ ନିଜର ଦାୟିତ୍ୱ ବହନ କରୁଥିବା ସୂର୍ଯ୍ୟକୁମାର ଯାଦବ ଏବେ ଏକ ନୂଆ ରେକର୍ଡ କରିଛନ୍ତି। ଅନ୍ତର୍ଜାତୀୟ ଟି-20ରେ ନମ୍ବର 1 ଭାରତୀୟ ଅଧିନାୟକ ହୋଇଛନ୍ତି। ଟି-20ରେ ଭାରତୀୟ ଦଳକୁ ଅଧିକ ମ୍ୟାଚ୍ ଜିତାଇଥିବା ଅଧିନାୟକ ହେବାର ରେକର୍ଡ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ତାଙ୍କ ଅଧିନାୟକତ୍ୱରେ ଭାରତ 47ଟି ମ୍ୟାଚ୍ ଖେଳିଥିବା ବେଳେ 37ଟିରେ ବିଜୟ ହାସଲ କରିଛି। ଏହି ରେକର୍ଡ ପୂର୍ବରୁ ରୋହିତ ଶର୍ମାଙ୍କ ନାମରେ ରହିଥିଲା।